ଆଜି ଆମର ଆସିଛି ଗୋଟେ ସେଉ। ଏଇ ସେଉଟା ଦେଖନ୍ତୁ, ଆପଲ୍। ସେ କ'ଣ ହେଇଛି ନା, ଦେଖନ୍ତୁ, ଆମେ ଏଇ ଷ୍ଟିକର ବାଲା ଆପଲ୍ ଆଣୁଛନ୍ତି, ଆମକୁ କି ଭଲ ସେଉ ବୋଲି ଆମେ ବାଛୁଛେ। ଆମ ଚିନ୍ତାଧାରା, ଆର ରେଟ୍ ବି ବହୁତ ଅଧିକ, ଆମେ କହୁଛେ ଏଇଟା ଭଲ ସେଉ, ବ୍ରାଣ୍ଡେଡ଼ କମ୍ପାନୀର। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଟା ଛଡ଼େଇ ଦେଉଛି। ଛଡ଼େଇ ଦେଇକି ଆପଣଙ୍କ ଆଖରେ ଦେଖନ୍ତୁ, ପୁରା ଛୁରୀ ସାଫ୍ ଛୁରୀ। ଦେଖନ୍ତୁ, କିଛି ବି ନାହିଁ ଛୁରୀରେ। ଦେଖନ୍ତୁ, ଆପଲ୍ ବି ଦେଖନ୍ତୁ, ଆପଣ ଲକ୍ଷ୍ୟ କରନ୍ତୁ, ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଏମିତି ଏମିତି ଛୁରୀଟା ମୁଁ କଲି। ଦେଖନ୍ତୁ, ଆପଣ ଖାଲି ଲକ୍ଷ୍ୟ ରଖିଥାନ୍ତୁ, ଗୋଟିଏ ସାଇଜରେ କରୁଛି, ତାପରେ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ କ'ଣ ବାହାରୁଛି।
ଦେଖନ୍ତୁ, କେମିତି ଆମକୁ ଖାଦ୍ୟ ନାଁରେ ବିଷ ଦେଇ ଚାଲିଛନ୍ତି ଦୋକାନୀ ମାନେ। ଏଭଳି ଭାବରେ ଦିନ ଦ୍ୱିପହରେ ଠକି ଚାଲିଛନ୍ତି, ମଣିଷଙ୍କ ଜୀବନ ସହିତ ଖେଳୁଛନ୍ତି। ଦେଖନ୍ତୁ
କ'ଣ ଏଇଟା ସବୁ ବାହାରୁଛି। ଦେଖନ୍ତୁ, ଭିଟାମିନ୍ ସେଉ ଭିତରେ ଦୋକାନ
କହୁଛନ୍ତି, ଡାକ୍ତରମାନେ କହୁଛନ୍ତି ସେଉ ଖାଆନ୍ତୁ, ପ୍ରତିଦିନ ଗୋଟିଏ ସେଉ ଖାଇବା ମଣିଷ ପକ୍ଷରେ ନିହାତି ଦରକାର, ଯାହାଫଳରେ କି ଆମର ହାର୍ଟ ସୁସ୍ଥ ରହିବ।
ଡାକ୍ତର ଠିକ କଥା କହୁଛନ୍ତି।
ଦେଖନ୍ତୁ, ଆମକୁ ସେ କେଉଁ ଭଳି ପ୍ରକାର ଆଖି ସାମ୍ନାରେ ମାନେ ଠକି ଚାଲିଛନ୍ତି ଆମକୁ।
ଆଉ ଆପଣ ଏଇଟା ବହୁତ ମାତ୍ରାରେ ସେୟାର କରନ୍ତୁ।
ବ୍ରାଣ୍ଡେଡ଼ କମ୍ପାନୀ ନାଁରେ ଦେଖନ୍ତୁ, ଛୁରୀକି ଭଲ ଭାବରେ ଆପଣମାନେ ଦେଖିପାରୁଥିବେ। ମୁଁ ହାତରେ ଆପଣଙ୍କୁ ଦେଖେଇ ଦେଉଛି।
ଜୁମ୍ କରାଯାଉଛି।
ଛୁରୀଟା ଯେହେତୁ ହ୍ୱାଇଟ୍ ଅଛି, ଜଣାପଡ଼ୁନି ଆପଣମାନଙ୍କୁ। ମୁଁ ହାତରେ ଆଣିକି ଦେଖେଇ ଦେଉଛି। ଦେଖନ୍ତୁ, କେତେ ବିଷାକ୍ତ ଜିନିଷ ଦେଇଛନ୍ତି। ଦେଖନ୍ତୁ, ମହମ ମାନେ ଯାହାଫଳରେ ଆମେ କହିବା କଲର୍ ପୁରା ଏ କଲର୍, ପୁରା ସେଉ ପୁରା ଲାଲ ଟକଟକ ହେଇଛି, ଗଛରୁ ତୋଳା ହେଇକି ଆଇଛି।
ଆଉ ତାକୁ ଛୁରୀରେ ସାଫ୍ କଲାବେଳେ ମାନେ ଭିତରୁ ଭିତରୁ ଯେମିତି କେମିତି।